ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା କାଳିଆ ଯୋଜନାର ନୂଆ ୱେବସାଇଟ୍ ଆଜି ଖୋଲିଛି, କିପରି ଏହାକୁ ନୂଆ ଆପ୍ଲାଏ କରିବେ ଆଉ ଯେଉଁମାନଙ୍କର ପଇସା ନ ଆସୁଛି ସେମାନେ କିପରି ପଇସା ପାଇବେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଜି ଆମେ ଦେଖିବା କାଳିଆ ଯୋଜନାର ନୂଆ ୱେବସାଇଟ୍ କିପରି ଖୋଲିଛି। ଦେଖନ୍ତୁ, ଏବେ କାଳିଆ ଯୋଜନା ନୂଆ ୱେବସାଇଟ୍ ଖୋଲିବା ପାଇଁ ହେଲେ ଆମକୁ ନୂଆ କିପରି ଆବେଦନ କରିବେ ଆଉ କିପରି ଏହାକୁ କରିବେ, ମୁଁ ଡିଟେଲ୍ସ ଆପଣଙ୍କୁ କହିଦେଉଛି। ଏ ଦେଖନ୍ତୁ, ଲେଖା ହେଇଛି ଅନଲାଇନ୍ ଗ୍ରାଭର୍ସ ଆପ୍ଲାଏ ଫର୍ମ। ଏଇଠି ଦେଖନ୍ତୁ, ଲେଖା ହେଇଛି ଅନଲାଇନ୍ ଗ୍ରାଭର୍ସ ଆପ୍ଲାଏ ଫର୍ମ। ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠି କ୍ଲିକ୍ କଲା ପରେ ନୂଆ ପେଜ୍ଟି ଖୋଲିଯିବ। ମୁଁ ଆପଣଙ୍କୁ କିପରି ନୂଆ ଆପ୍ଲାଏ କରିବେ ଆଉ ଏହାର ନୂଆ ଅପଡ଼େଟ୍ କ'ଣ ଆସିଛି, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇ ଦେଉଛି। ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନୂଆ ୱେବସାଇଟ୍ଟି ଖୋଲିଯିବ। ଦେଖନ୍ତୁ, ନୂଆ ୱେବସାଇଟ୍ଟି ଖୋଲିଗଲା। ଟିକେ ଟାଇମ୍ ଲାଗିବ, ମୋତେ ଟାୱାର ଏବେ ଟିକେ କମ୍ ରହିଛି। ଏଇଠି ଦେଖନ୍ତୁ, ନୂଆ ୱେବସାଇଟ୍ଟି ଖୋଲିଗଲା। ଏଠି ଦେଖନ୍ତୁ, ଡିଟେଲ୍ସ ସବୁ ଖୋଲିଗଲା। ଖୋଲିଗଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି, ଏଇଠି ଆପଣ ଯଦି ଆଗରୁ ଆପ୍ଲାଏ କରିଥିବେ ତାହେଲେ ଏଇଠି ଚେକ୍ ବି କରିପାରିବେ। ଏଇ ଜାଗାରେ ହିଁ ଟ୍ରାକ୍ your application. ଆପଣ ଯଦି ଆଗରୁ ଆପ୍ଲିକେସନ୍ ପକାଇଥିବେ ତାହେଲେ ଏଇଠି କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ। ଯଦି ଆଗରୁ ଆପଣ ନ କରିଛନ୍ତି, ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କର ଯଦି କିଛି ପଇସା ଆସୁନାହିଁ, ତାହେଲେ ଆପଣ ଏଇଠି ଆଗକୁ ଆପ୍ଲାଏ କରିବେ। ଏଠି ଦେଖନ୍ତୁ କିପରି ହେଉଛି। ଏଠି ଲେଖା ହେଇଛି ସବୁ କିପରି ଆପଣ ଆପ୍ଲାଏ କରିବେ ଆଉ କେଉଁମାନେ ଆପ୍ଲାଏ କରିବେ, ଏଇଠି ଡିଟେଲ୍ସ ଲେଖା ହେଇଛି। ଏହାକୁ ପଢ଼ି ଆପଣ ଜାଣିପାରିବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ପ୍ରୋସିଡ୍। ଏ ପ୍ରୋସିଡ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏ ପ୍ରୋସିଡ୍ ଉପରେ କ୍ଲିକ୍ କଲେ ଆଗକୁ ପୁଣି ୱେବସାଇଟ୍ଟି ଖୋଲିଯିବ। ଏହା ନୂଆ ଅପଡ଼େଟ୍ ଆସିଛି। ଏଠି ମୁଁ ପ୍ରୋସିଡ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ନୂଆ ୱେବସାଇଟ୍ଟି ଖୋଲିଯିବ। ଆଗକୁ ପୁଣି ଆମେ ନୂଆ ପେଜ୍ଟିଏ ଖୋଲିଯିବ। ଦେଖନ୍ତୁ, ମୁଁ ଆଗକୁ ନୂଆ ପେଜ୍ଟିଏ ଖୋଲି ଦେଉଛି। ଏବେ ସର୍ଭରଟି ଡାଉନ୍ ରହୁଥିବା ଯୋଗୁଁ ଟିକେ ଟାଇମ୍ ଟେକିଂ ଟିକେ ଅଧିକ ନେଉଛି। ଏଠି ଦେଖନ୍ତୁ ଲେଖା ହେଇଛି ଆଧାର ନମ୍ବର। ଏଠି ଦେଖନ୍ତୁ ଲେଖା ହେଇଛି ଆଧାର ନମ୍ବର। ଏଠି ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ରାସନ କାର୍ଡ଼ ନମ୍ବର। ଏଠି ଆପଣଙ୍କୁ ରାସନ କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ଏଇ ଜାଗାରେ ରାସନ କାର୍ଡ଼ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ଏ ଦୁଇଟା ଆପଣ ଦେବାକୁ ପଡ଼ିବ। ଆଗରୁ ଏପରି ଆସୁନଥିଲା, ଏବେ ନୂଆ ଅପଡ଼େଟ୍ ଏହା ଖୋଲିଛି। ଦେଲା ପରେ ଏହାକୁ ଆପଣ ମୋବାଇଲରେ କରିପାରିବେ ନାହିଁ, କାରଣ ଆପଣ ଏଠି ରାସନ କାର୍ଡ଼ ଉପରେ କ୍ଲିକ୍ କଲା ମାତ୍ରେ ରାସନ କାର୍ଡ଼ ନମ୍ବର ଆପଣ ଏଠି ଦେଇପାରିବେ। କିନ୍ତୁ ଯଦି ଆପଣ ଏଠି ଆଧାର ନମ୍ବର ଉପରେ କ୍ଲିକ୍ କରିବେ, ତାହେଲେ ଆଧାର ନମ୍ବର ପ୍ରିପେଡ଼୍ ଏଠି କାମ କରୁନାହିଁ, କାରଣ ମୋବାଇଲରେ ଏହି ସୁବିଧା ଦିଆଯାଇ ନାହିଁ। ଆପଣ କୌଣସି କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ କିମ୍ବା ଜନସେବା କେନ୍ଦ୍ରରେ ଏଇ ଫ୍ୟାସିଲିଟି ଆପଣ ପାଇପାରିବେ। ଏଇ ପ୍ରିପେଡ଼୍ଟି ଆପଣଙ୍କର କାମ କରିବ, କିନ୍ତୁ ମୋବାଇଲରେ ଏଇ ପ୍ରିପେଡ଼୍ଟି କାମ କରୁନାହିଁ। ତେଣୁ ଆପଣ ମୋବାଇଲରେ ଏହାକୁ କରିପାରିବେ ନାହିଁ। ଆପଣ କୌଣସି କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ନହେଲେ ଆପଣ ଜନସେବା କେନ୍ଦ୍ରରେ ଯାଇ ଏହାକୁ ଆପ୍ଲାଏ କରିପାରିବେ। ଆପଣ ଦେଖିଲେ ନୂଆ ୱେବସାଇଟ୍ଟି କିପରି ଖୋଲି ହେଇଛି ଆଉ ଆପଣ କିପରି ଏହାକୁ ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ଯଦି ମୋ ଚ୍ୟାନେଲଟି ଆପଣ ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ରହିଲି। ଜୟ ହିନ୍ଦ।